ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଆକାଶ, ପୁଣି ଥରେ ଫେରି ଆସିଛି ଏକ ଦମଦାର ଏଜୁକେସନାଲ୍ ଭିଡ଼ିଓ ନେଇକି। ଆଜି ହେଉଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର ଫିଫ୍ଥ କ୍ଲାସ୍। ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ଡିଭିଜିବିଲିଟି ରୁଲ୍ସ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ପ୍ଲସ୍ ରିଲେଟେଡ୍ ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଥିଓରି କ୍ଲାସ୍ ଗୁଡ଼ିକୁ କରିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆପଣଙ୍କର ଡିଭିଜିବଲ୍ ବାଇ ଟୁ କ'ଣ କହିଲା? କ'ଣ କହିଲା? A number is divisible by two if the last digit is even. ଯଦି ଗୋଟେ ନମ୍ବରର ଲାଷ୍ଟ ଡିଜିଟ୍ଟା କ'ଣ ହେବ? ଇଭେନ୍ ହେବ, ତାହେଲେ ସେଟା ଆମେ କ'ଣ କହିବା? ଡିଭିଜିବଲ୍ ବାଇ ଟୁ। ତାହେଲେ ସେଇ ସଂଖ୍ୟାଟାକୁ ଆମେ କ'ଣ କହିବା? ଡିଭିଜିବିଲିଟି ବାଇ ଟୁ। ତାପରେ ସେ କ'ଣ କହିଲା? That is, if the last digit is 0, 2, 4, 6, 8। ମନେକର ମୁଁ ଆପଣଙ୍କୁ ଗୋଟେ ସଂଖ୍ୟାଟେ କହିବି 42। ଏଇଟା ହେଉଛି ଆପଣଙ୍କର କ'ଣ? ଟୁଟା ହେଉଛି ଆପଣଙ୍କର କ'ଣ? ୟୁନିଟ୍ ଡିଜିଟ୍। କ'ଣ ଏଇଟା? ଟୁଟା ୟୁନିଟ୍ ଡିଜିଟ୍। ଫୋର୍ଟା ହେଉଛି ଆପଣଙ୍କର କ'ଣ? 10 ଡିଜିଟ୍, 10 ଡିଜିଟ୍। ବୁଝିହେଉଛି? ତ ଟୁଟା ଦେଖନ୍ତୁ, ୟୁନିଟ୍ ଡିଜିଟ୍ଟା ହେଲା, ଏଇ ଯେଉଁ ଟୁଟା ଯଦି ଇଭେନ୍ ଥିବ, ଇଭେନ୍ ମାନେ କ'ଣ? ଯୁଗ୍ମ ଥିବ। ଯୁଗ୍ମ ସଂଖ୍ୟା ମାନେ କ'ଣ? ଯଦି ଆପଣଙ୍କର ଏକ ଘରଟା କ'ଣ ଥିବ? 0, 2, 4, 6 ଏବଂ 8 ଥିବ। ଯଦି ଆପଣଙ୍କର ଏକ ଘରେ କ'ଣ ଥିବ? 0, 2, 4, 6, 8 ଥିବ, ତାହେଲେ ସେଇ ସଂଖ୍ୟାଟା ଆମେ କ'ଣ କହିବା? 2 ଦ୍ୱାରା ଡିଭିଜିବୁଲ୍। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ପଲ୍ କ'ଣ ଦେଲା? ଫାଷ୍ଟ 454, 454 is divisible by two। କ'ଣ ଦେଲା ଦେଖନ୍ତୁ, 454। 454 ଏକ ଘର କ'ଣ ହେଉଛି? ୟୁନିଟ୍ ଡିଜିଟ୍। ସେଠି କ'ଣ ଅଛି? ଫୋର୍ ଅଛି। ତାହେଲେ ଯେ କ'ଣ କହିଲା? ଫୋର୍ଟା ଗୋଟେ ଯୁଗ୍ମ ନା ଅଯୁଗ୍ମ? ଏଇଟା ଗୋଟେ ଇଭେଣ୍ଟ ସଂଖ୍ୟା। ତାହେଲେ ଫୋର୍ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 454ଟା ହେଲା ଆପଣଙ୍କର କ'ଣ? ଡିଭିଜିବୁଲ୍ ବାଇ ଟୁ। ତାହେଲେ ଡିଭିଜିବୁଲ୍ ବାଇ ଟୁ ଆମେ କାହାକୁ କହିବା? ଯଦି ଗୋଟେ ସଂଖ୍ୟାଟାର ଏକ ଘରଟା, ଏକ ଘର ହେଉଛି ଆପଣଙ୍କର କ'ଣ? ୟୁନିଟ୍ ଡିଜିଟ୍। ଯଦି ଆମର ଏକ ଘରଟା କ'ଣ ଥିବ? 0, 2, 4, 6 କିମ୍ବା 8 ଥିବ, ତାହେଲେ ସେଇ ସଂଖ୍ୟାଟା ଆମେ କ'ଣ କହିବା? ଡିଭିଜିବୁଲ୍ ବାଇ ଟୁ। ସେ ସଂଖ୍ୟାଟା ଆପଣଙ୍କର ହେଉଛି କ'ଣ? 2 ଦ୍ୱାରା ବିଭାଜ୍ୟ। ମନେକର ଆପଣଙ୍କୁ କହିବି 432, ଏର ଏକ ଘରେ କ'ଣ ଅଛି? ଟୁ ଅଛି। ତାହେଲେ ଏଇଟା କ'ଣ? ଟୁ ଦ୍ୱାରା ଡିଭିଜିବୁଲ୍। ବୁଝିହେଉଛି ନା ନାହିଁ? ଟୁ ଦ୍ୱାରା ଡିଭିଜିବୁଲ୍। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଆସିଲା? Divisible by three. Divisible three ଆପଣଙ୍କର କ'ଣ କହିଲା ଦେଖନ୍ତୁ, a number is divisible by three ହେଲା, ଗୋଟେ ନମ୍ବରଟା ଆମେ ଡିଭିଜିବୁଲ୍ ଥ୍ରୀ ସେତେବେଳେ କହିବା ଯେତେବେଳେ if the sum of the digit is divisible by three। ଯଦି ଗୋଟେ ଡିଜିଟ୍ର ସମ୍ ହରା ଡିଭିଜିବୁଲ୍ ହେଉଥିବ କାହା ଦ୍ୱାରା? ତିନି ଦ୍ୱାରା, ତାହେଲେ ସେଇ ସଂଖ୍ୟାଟା ମଧ୍ୟ କ'ଣ? ତିନି ଦ୍ୱାରା ବିଭାଜ୍ୟ। ମନେକର ମୁଁ ଗୋଟେ ସଂଖ୍ୟା କହିବି 33। କ'ଣ କହିଲି? 33। ତାହେଲେ ଏଇଟା ହେଉଛି ଗୋଟେ କ'ଣ ଡିଜିଟ୍, ଏଇଟା ହେଉଛି ଗୋଟେ ଡିଜିଟ୍। ଦୁଇଟା ଡିଜିଟ୍ର କ'ଣ କହିଲା? ସମ୍। ସମ୍ ମାନେ କ'ଣ? ସମ୍ ମାନେ କ'ଣ? ମିଶାଣ। କ'ଣ? ମିଶାଣ। ତାହେଲେ ଏଇ ଦୁଇଟା ଆମେ ମିଶେଇବା, ଦୁଇଟା ଡିଜିଟ୍କୁ ମିଶେଇବା, ଆମେ କ'ଣ ହେଲା? ସିକ୍ସ। ଯଦି ଏଇ ସିକ୍ସଟା ତିନି ଦ୍ୱାରା ଡିଭିଜିବୁଲ୍, ତାହେଲେ ସେ ସଂଖ୍ୟାଟା କ'ଣ? ତିନି ଦ୍ୱାରା ଡିଭିଜିବୁଲ୍। ତାହେଲେ ଛଅଟା ତିନି ଦ୍ୱାରା ଡିଭିଜିବୁଲ୍ ନା ନାହିଁ? ହଁ, ତିନି ଦୁଗୁଣେ ଛଅ। ତାହେଲେ ଏଇଟା କ'ଣ? ତିନି ଦ୍ୱାରା ଡିଭିଜିବୁଲ୍। ତାହେଲେ 33ଟା ହେଉଛି ମଧ୍ୟ କ'ଣ? ଗୋଟେ ତିନି ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା ବା ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା। ସପୋଜ ମୁଁ ଆପଣଙ୍କୁ କହିବି କ'ଣ? ସପୋଜ ମୁଁ ଆପଣଙ୍କୁ କହିଲି 422। କ'ଣ କହିଲି? 422। ତ 422 ତିନି ଦ୍ୱାରା ଡିଭିଜିବୁଲ୍ ନା କେମିତି ଜାଣିବା? 4 + 2 + 2, 4 2 6, 2 8, 8 ବାହାରିଲା। ଆଠଟା ତିନି ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ, କାରଣ ତିନି ତିରିକି ନଅ, ଆଠଟା ବିଭାଜ୍ୟ ନୁହଁ। ତାହେଲେ ଏଇଟା ଗୋଟେ କ'ଣ? ତିନି ଦ୍ୱାରା ବିଭାଜ୍ୟ ନୁହଁ ବା not divisible by three. ବୁଝିହେଉଛି? ମୁଁ ଆପଣ ଆଉ ଗୋଟେ କହିବି କ'ଣ? 459। କ'ଣ କହିବି? 459। ତାହେଲେ ଏଇଟା ତିନି ଦ୍ୱାରା ଡିଭିଜିବୁଲ୍ ନା କେମିତି ଜାଣିବା? 4 + 5 + 9। ଆପଣ କ'ଣ ହେଲା? ପାଞ୍ଚ ଚାରି ନଅ, ନଅ ନଅ 18। ତାହେଲେ 18ଟା ତିନି ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ତିନି ଦ୍ୱାରା ବିଭାଜ୍ୟ, ତିନି ଷୋହକ 18। ତାହେଲେ ଏଇଟା ଗୋଟେ କ'ଣ? 459ଟା ହେଉଛି ଆପଣଙ୍କର କ'ଣ? ତିନି ଦ୍ୱାରା ଡିଭିଜିବୁଲ୍। ସପୋଜ ଆପଣଙ୍କୁ ମୁଁ ଆଉ ଗୋଟେ କ'ଣ କହିବି? ସପୋଜ ଆପଣଙ୍କୁ କହିଲି 46। କ'ଣ ହେଲା ଆପଣ? 46। ତାହେଲେ କେମିତି ହେବ ଏଇଟା? 4 + 6 equal to କେତେ? 10। ତାହେଲେ ଏଇଟା ଆପଣଙ୍କର କ'ଣ? 10ଟା ତିନି ଦ୍ୱାରା ବିଭାଜ୍ୟ ନୁହଁ। 10ଟା ତିନି ଦ୍ୱାରା ବିଭାଜ୍ୟ କି? ଯଦି 10ଟା ତିନି ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ଏଇ ସଂଖ୍ୟାଟା ମଧ୍ୟ କ'ଣ? ତିନି ଦ୍ୱାରା ଆପଣଙ୍କର ବିଭାଜ୍ୟ ନୁହଁ। ତାହେଲେ ଡିଭିଜିବୁଲ୍ ବାଇ ଥ୍ରୀ କ'ଣ କହିଲା? ଯେତେଟା ସଂଖ୍ୟା ଆପଣଙ୍କ ଦେଇଯିବ, ଯେତେଟା ଡିଜିଟ୍ ଦେଇଯିବ, ସବୁ ଯାକ ଡିଜିଟ୍ ଆପଣ କ'ଣ କରିବେ? ମିଶେଇ ଦେବେ। ମିଶିଲା ପରେ ଆପଣ ଯାହା ବି ଯୋଗଫଳ ବାହାରିଲା, ସେଇଟା ଯଦି ତିନି ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା ମଧ୍ୟ କ'ଣ? ତିନି ଦ୍ୱାରା ବିଭାଜ୍ୟ। ଆମର ଡିଭିଜିବିଲିଟି ବାଇ ଫୋର୍ କ'ଣ କହିଲା ଦେଖନ୍ତୁ, କ'ଣ କହିଲା? A number Is divisible by 4 ହେଲା, ଗୋଟେ ନମ୍ବରଟା ଡିଭିଜିବୁଲ୍ ବାଇ 4। କେତେବେଳେ ଡିଭିଜିବୁଲ୍ ବାଇ 4 ହେବ? If the number is formed by the last two digit is divisible by 4। ସେ କ'ଣ କହିଲା ଭଲ ଭାବରେ ବୁଝନ୍ତୁ। କ'ଣ କହିଲା? A number is divisible by 4। ଗୋଟେ ନମ୍ବରଟା ସେତେବେଳେ 4 ଦ୍ୱାରା ବିଭାଜ୍ୟ ହେବ କେତେବେଳେ? ଯେତେବେଳେ କି if the number is formed by the last two digit is divisible by 4। ଗୋଟେ ନମ୍ବରଟା ବା ଯେଉଁ ସଂଖ୍ୟାଟା ଦେଇଥିବ ତାର ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା ଆପଣଙ୍କର କ'ଣ? 4 ଦ୍ୱାରା ବିଭାଜ୍ୟ। ମୁଁ ମନେକର କହିଲି 332। ମୁଁ ଆପଣଙ୍କୁ କ'ଣ କହିଲି? 332। ତାହେଲେ ଏଇ 332ରେ ଲାଷ୍ଟ ଟୁ ଡିଜିଟ୍ କେଉଁଟା? ଗୋଟେ ହେଲା କ'ଣ 3 ଆଉ ଗୋଟେ ହେଲା 2। ତାହେଲେ ଲାଷ୍ଟ ଟୁ ଡିଜିଟ୍ କେଉଁଟା ଆପଣଙ୍କର ହେଲା 32। 32ଟା 4 ଦ୍ୱାରା ବିଭାଜ୍ୟ କି? 32କୁ 4 ଦ୍ୱାରା ବିଭାଜ୍ୟ କି? 8 ଚଉକ କେତେ? 32। ତାହେଲେ 32ଟା 4 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟା କହିବି 218, କ'ଣ କହିଲି? 218। ତାହେଲେ 218ରେ ଲାଷ୍ଟ ଦୁଇଟା ଡିଜିଟ୍ କେଉଁଟା? 18 ଲାଷ୍ଟ ଦୁଇଟା ଡିଜିଟ୍। ତାହେଲେ 18ଟାକୁ କ'ଣ ହେବ? 4 ଦ୍ୱାରା ହରିବ। କ'ଣ କରିବ? 4 ଦ୍ୱାରା ହରିବ। ଯଦି 4 ଦ୍ୱାରା ହରିଲେ ଭାଗଶେଷ 0 ବାହାରିବ। ଯଦି 4 ଦ୍ୱାରା ଏଇଟା କ'ଣ ହରିଲେ ଭାଗଶେଷ କ'ଣ ବାହାରିବ? 0 ବାହାରିବ କିମ୍ବା ହରି ହେଇଯିବ ବା ଡିଭାଇଡେଡ଼ କରିହେବ। ହେଲେ 6 ଚଉକ କେତେ? 6 ଚଉକ 24 ହେଇଯାଉଛି। ହେଲେ କେତେ? 5 ଚଉକ 20 ହେଇଯାଉଛି। ତାହେଲେ 18ଟା ଛିଣ୍ଡୁନି। ତାହେଲେ କ'ଣ ହେବ? 218ଟା ଗୋଟେ କ'ଣ 4 ଦ୍ୱାରା ଡିଭିଜିବୁଲ୍ ନୁହଁ। ବୁଝିହେଉଛି? ମନେକର ମୁଁ ଆପଣଙ୍କୁ କ'ଣ କହିବି? 324। କ'ଣ କହିଲା? ସେ ଦେଲା କ'ଣ? 324 ଏକ୍ଜାମ୍ପଲ୍ ଦେଲା। 324 କ'ଣ? 324ରେ ଲାଷ୍ଟ ଦୁଇଟା ଡିଜିଟ୍ କ'ଣ? 324ରେ ଲାଷ୍ଟ ଦୁଇଟା ଡିଜିଟ୍ କ'ଣ? 24। ତାହେଲେ 24ଟା 4 ଦ୍ୱାରା ଡିଭିଜିବୁଲ୍ କି? ହଁ, ଡିଭିଜିବୁଲ୍। 7 ଚଉକ 6 ଚଉକ 24। ତାହେଲେ 24ଟା 4 ଦ୍ୱାରା ଡିଭିଜିବୁଲ୍ କି? ହଁ, 4 ଦ୍ୱାରା ଡିଭିଜିବୁଲ୍। 6 ଚଉକ କେତେ? 24। ତାହେଲେ 24ଟା ଯେହେତୁ 4 ଦ୍ୱାରା ଡିଭିଜିବୁଲ୍, ତାହେଲେ କ'ଣ ଟୋଟାଲ୍ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ଡିଭିଜିବୁଲ୍। ତାହେଲେ 4 ଦ୍ୱାରା ଡିଭିଜିବୁଲ୍ କ'ଣ କହିଲା? ଯଦି ଗୋଟେ ସଂଖ୍ୟାର ଦୁଇଟା ଡିଜିଟ୍, କେଉଁ ଦୁଇଟା ଡିଜିଟ୍? ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା କ'ଣ? 4 ଦ୍ୱାରା ବିଭାଜ୍ୟ। ତ ନେକ୍ସଟ ଆମର କ'ଣ କହିଲା? ଡିଭିଜିବୁଲ୍ ବାଇ 5। ତ 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଆମେ କେମିତି ଜାଣିବା? କ'ଣ କହିଲେ ଦେଖନ୍ତୁ, a number is divisible by 5 ହେଲା, ଗୋଟେ ନମ୍ବରଟା ସେତେବେଳେ ଡିଭିଜିବୁଲ୍ ହେବ 5 ଦ୍ୱାରା ଯେତେବେଳେ କ'ଣ କହିଲା? The last digit is either 0 or 5। ମନେକର ମୁଁ ଗୋଟେ ସଂଖ୍ୟା କହିବି 220। କ'ଣ କହିଲି? 220। ସେ କ'ଣ କହିଲା? କେଉଁ ସଂଖ୍ୟାଟା 5 ଦ୍ୱାରା ଡିଭିଜିବୁଲ୍? ଯେଉଁ ସଂଖ୍ୟାର ଏକକ ଘରେ, କ'ଣ କହିଲା? ଲାଷ୍ଟ ଡିଜିଟ୍ ମାନେ କ'ଣ? ଏକକ ଘର ବା ୟୁନିଟ୍ ଡିଜିଟ୍। ଲାଷ୍ଟ ଡିଜିଟ୍ ଆପଣ କ'ଣ ରହୁଛି? ଏକକ ଘର ରହୁଛି। ଯଦି ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? ଏଇଦର 0 ଅର୍ 5, 0 ଥିବ କିମ୍ବା 5 ଥିବ। ଏଇଦର ଅର୍ ହେଲା, 0 ଥିବ କିମ୍ବା 5 ଥିବ। ଏଇ ଯେଉଁ 220ରେ ଏକ ଘର କେଉଁଟା? ଏଇଟା ଏକ ଘର, ୟୁନିଟ୍ ଡିଜିଟ୍। ତାହେଲେ ଏ ଏକ ଘରେ ଏଇଟା ହେଉଛି ଆପଣଙ୍କର କ'ଣ? ଏକ ଘର। ବୁଝି ହେଉଛି? ଏଇ ଏକ ଘରେ କ'ଣ ହେଲା ଆପଣଙ୍କର? କ'ଣ ଅଛି? 0 ଅଛି। ତାହେଲେ ଏ ସଂଖ୍ୟାଟା କ'ଣ? 5 ଦ୍ୱାରା କ'ଣ ଡିଭିଜିବୁଲ୍। ବୁଝି ହେଉଛି? 5 ଦ୍ୱାରା କ'ଣ ଡିଭିଜିବୁଲ୍। ତ ଠିକ୍ ସେମିତି ମୁଁ ଆପଣଙ୍କୁ ଆଉ ଗୋଟେ କହିବି। କ'ଣ କହିଲି? 345। କ'ଣ କହିଲି? 345। ଏର ଏକ ଘରେ କ'ଣ ଅଛି? 5 ଅଛି। ସେ କ'ଣ କହିଲା? ଏଇଦର 0 ଅର୍ 5 ହେଲେ ଏକ ଘରେ କ'ଣ ଥିବ? 0 ଥିବ କିମ୍ବା 5 ଥିବ। ତାହେଲେ ସେଇ ସଂଖ୍ୟାଟା କ'ଣ? 5 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଘରର ଏକ ଘର କ'ଣ ଅଛି? 5 ଅଛି। ତାହେଲେ ଏଇ ସଂଖ୍ୟାଟା କ'ଣ? 5 ଦ୍ୱାରା ବିଭାଜ୍ୟ। ଯଦି ଗୋଟେ ନମ୍ବରର ଲାଷ୍ଟ ଡିଜିଟ୍ ବା ୟୁନିଟ୍ ଡିଜିଟ୍ କ'ଣ 0 କିମ୍ବା 5 ଥିବ, ତାହେଲେ ସେଇ ସଂଖ୍ୟାଟା କ'ଣ ହେବ? ଡିଭିଜିବୁଲ୍ ବାଇ 5 ହେବ। ତ ନେକ୍ସଟ ଆମର କ'ଣ କହିଲା? ଡିଭିଜିବୁଲ୍ ବାଇ 6। ତ ଡିଭିଜିବୁଲ୍ ବାଇ 6 କ'ଣ କହିଲା ଦେଖନ୍ତୁ ଭଲ ଭାବରେ। A number is divisible by 6 ହେଲା, ଗୋଟେ ନମ୍ବରଟା ସେତେବେଳେ 6 ଦ୍ୱାରା ବିଭାଜ୍ୟ ହେବ କେତେବେଳେ? If it is divisible both 2 and 3। ଯେତେବେଳେ ସେ ସଂଖ୍ୟାଟା ବୋଥ୍ 2 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ସେ ସଂଖ୍ୟାଟା ମଧ୍ୟ କ'ଣ 6 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ କେତେବେଳେ ହେବ? ଯେତେବେଳେ ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ, ତା ସହ କ'ଣ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝି ହେଉଛି? ମନେକର ମୁଁ ଗୋଟେ ସଂଖ୍ୟା କହିବି କ'ଣ? ମନେକର ମୁଁ ଗୋଟେ ସଂଖ୍ୟା କହିଲି କ'ଣ? 3 ଦ୍ୱାରା। ମନେକର ମୁଁ ଗୋଟେ ସଂଖ୍ୟା କହିଲି 242। କ'ଣ କହିଲି? 242। ତାହେଲେ 2 ଦ୍ୱାରା ବିଭାଜ୍ୟ କାହାକୁ କହୁଛେ? ଯଦି ଏକ ଘରେ 0 2 4 6 8 ଥିବ, ତାହେଲେ ଏକ ଘରେ 0 2 ଅଛି, କ'ଣ ଅଛି? 2 ଅଛି। ତାହେଲେ ଏ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ? ତାହେଲେ ଏ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ବୁଝିହେଉଛି? 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ଆମେ? ତାର ସବୁଯାକ ଡିଜିଟ୍ କ'ଣ କରିବା? ସମ୍ କରିଦେବା। ସମ୍ କଲେ ଯାହା ଆମର ଯୋଗଫଳ ବାହାରିବ, ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ ହେଲା? ଏଠି କ'ଣ ଅଛି? 2 + 4 + 2, 4 2 6 2 8।
ତାହେଲେ 8ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ କ'ଣ 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲାନି। ତାହେଲେ ଏଇ 242ଟା କ'ଣ 6 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ। ସେ କ'ଣ କହିଲା? ବୋଥ୍ 2 ଆଣ୍ଡ 3, 2 ଦ୍ୱାରା ବିଭାଜ୍ୟ ହେଉଥିବ ସଂଖ୍ୟାଟା ଏବଂ ତା ସହ କ'ଣ ହେଉଥିବ? 3 ଦ୍ୱାରା ବିଭାଜ୍ୟ ହେଉଥିବ। ଯଦି ବୋଥ୍ ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟା ମଧ୍ୟ କ'ଣ 6 ଦ୍ୱାରା ବିଭାଜ୍ୟ। ମନେକର ଫର୍ ଏକ୍ଜାମ୍ପଲ୍ କ'ଣ କହିଲା? ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କ'ଣ କହିଲା? 528। କ'ଣ କହିଲା ଆପଣଙ୍କର? 528, 528। 528ରେ ଦେଖନ୍ତୁ ବୋଥ୍ କ'ଣ 6ଟା କ'ଣ ବୋଥ୍ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ବୁଝିହେଉଛି ନା ନାହିଁ? 8 ଅଛି, 8ଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। କାରଣ ଏଇଟା କ'ଣ 8ଟା କ'ଣ ଗୋଟେ ଇଭେନ୍ ସଂଖ୍ୟାଟା, 2 ଦ୍ୱାରା ବିଭାଜ୍ୟ ହେଲେ ଆମେ କ'ଣ କହୁଛେ? ଲାଷ୍ଟ ଘରେ କ'ଣ ଥିବ? ଇଭେନ୍ ସଂଖ୍ୟା ଥିବ ବା ଯୁଗ୍ମ ସଂଖ୍ୟା ଥିବ। 8ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କ'ଣ କରିବା? ସବୁ ଜାଗା ଡିଜିଟ୍ କ'ଣ କରିବା? ସମ୍ କରିବା। ସମ୍ କଲେ କ'ଣ ହେଉଛି? 5 + 2 + 8, 5 2 7, 7 7 14 1 15। ଆପଣ କ'ଣ ହେଉଛି? 15 ହେଉଛି। ତାହେଲେ 15ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? 3 ଦ୍ୱାରା ବିଭାଜ୍ୟ, 3 ପଞ୍ଚା 15। ତାହେଲେ 528ଟା କ'ଣ ବୋଥ୍ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଗଲା। ଯଦି ଗୋଟେ ସଂଖ୍ୟାଟା ବୋଥ୍ 2 ଆଣ୍ଡ 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟା ମଧ୍ୟ କ'ଣ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 528ଟା ଆପଣଙ୍କର କ'ଣ ହେବ? 6 ଦ୍ୱାରା ବିଭାଜ୍ୟ ହେବ। ତ ନେକ୍ସଟ ଆମର କ'ଣ କହିଲା? ଡିଭିଜିବୁଲ୍ ବାଇ 8। କ'ଣ କହିଲା? ଡିଭିଜିବୁଲ୍ ବାଇ 8। ତାହେଲେ 8 ଦ୍ୱାରା ବିଭାଜ୍ୟ। ତାହେଲେ 8 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟା? A number is divisible by 8 ହେଲା, ଗୋଟେ ନମ୍ବରଟା ଡିଭିଜିବୁଲ୍ ବାଇ 8 କେତେବେଳେ ସେ ନମ୍ବରଟା 8 ଦ୍ୱାରା ବିଭାଜ୍ୟ ହେବ? ଯେତେବେଳେ କି if the number is formed by at least 3 digit is divisible by 8। ସେ କ'ଣ କହିଲା? ଭଲସେ ବୁଝନ୍ତୁ। ସେ କ'ଣ କହିଲା? ଗୋଟେ ନମ୍ବରଟା ସେତେବେଳେ 8 ଦ୍ୱାରା ବିଭାଜ୍ୟ ହେବ ଯେତେବେଳେ ସେ ନମ୍ବରଟାର କ'ଣ ହେଇଥିବ? ଲାଷ୍ଟ 3 ଡିଜିଟ୍। କ'ଣ ହେଇଥିବ? ଲାଷ୍ଟ ତିନିଟା ଡିଜିଟ୍। 4 ଦ୍ୱାରା ବିଭାଜ୍ୟ କ'ଣ କହୁଥିଲା? ଲାଷ୍ଟ ଦୁଇଟା ଡିଜିଟ୍। 8 ଦ୍ୱାରା ବିଭାଜ୍ୟ କ'ଣ କହିଲା? ଲାଷ୍ଟ ତିନିଟା ଡିଜିଟ୍, ଶେଷ ତିନିଟା ସଂଖ୍ୟା ଯଦି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା ଆପଣଙ୍କର କ'ଣ 8 ଦ୍ୱାରା ବିଭାଜ୍ୟ। ମନେକର ସେ ଆପଣଙ୍କର କ'ଣ କହିଲେ? ଦେଖନ୍ତୁ, ସେ ଆପଣଙ୍କର କ'ଣ କହିଲା? 168। ମନେକର ସେ ଆପଣଙ୍କର ହେଲା କ'ଣ 168 ଫର୍ ଏକ୍ଜାମ୍ପଲ୍। ତାହେଲେ ଏଇଠି ଆପଣ କ'ଣ ଦେଲା? 8168। କ'ଣ ଦେଲା ଆପଣଙ୍କର? 8168। ତାହେଲେ 8168ରେ ଆପଣଙ୍କର ଲାଷ୍ଟ ତିନିଟା ଡିଜିଟ୍ ହେଉଛି କ'ଣ? 168। ତାହେଲେ ଆପଣ ଯଦି ଲାଷ୍ଟ ତିନିଟା ଡିଜିଟ୍ 168ଟା ଯଦି 8 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ଟୋଟାଲ୍ ସଂଖ୍ୟାଟା କ'ଣ ହେବ? 8 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିଲା? 168ଟା ଆପଣଙ୍କର କ'ଣ 8 ଦ୍ୱାରା ବିଭାଜନ ନୁହଁ? ଦେଖନ୍ତୁ, 8ରେ କାଟିଲେ କେତେ? 8 ଦୁଗୁଣେ 16। 8ରେ କାଟିଲେ କେତେ? 8 କେ 8। ତାହେଲେ ଏଇଟା ହେଉଛି କ'ଣ 21। ତାହେଲେ 8 ଦ୍ୱାରା ଏଇଟା ଡିଭିଜିବୁଲ୍। ଯେହେତୁ 168ଟା 8 ଦ୍ୱାରା ଡିଭିଜିବୁଲ୍, ତାହେଲେ ଟୋଟାଲ୍ ସଂଖ୍ୟାଟା ମଧ୍ୟ କ'ଣ 8 ଦ୍ୱାରା ଡିଭିଜିବୁଲ୍। ମନେକର ଆପଣଙ୍କର ଦେଲା, ସପୋଜ ଆପଣଙ୍କର ଦେଲା କ'ଣ 2 3 4 6 9 8 1 5 9, ଲାଷ୍ଟକୁ ଦେଲା କ'ଣ 168। ଏତେ ବଡ଼ ସଂଖ୍ୟାଟା ଆପଣଙ୍କର ଦେଇଛି। କ'ଣ ଦେଇଛି? ଏତେ ବଡ଼ ସଂଖ୍ୟାଟା ଦେଇଛି। ଆମେ କ'ଣ କରିବା? 8 ଦ୍ୱାରା ବିଭାଜନ ନେଇ ପଚାରିଛି। 8 ଦ୍ୱାରା ବିଭାଜନ କ'ଣ କରିବା? ଲାଷ୍ଟ ତିନିଟା ଡିଜିଟ୍ ଦେଖିବା। ଲାଷ୍ଟ ତିନିଟା ଡିଜିଟ୍ ହେଲା 168। ଲାଷ୍ଟ ତିନିଟା ଡିଜିଟ୍ ଆପଣଙ୍କର କ'ଣ ହେଲା? 168 ହେଲା। ବୁଝିହେଉଛି? ଲାଷ୍ଟ ତିନିଟା ଡିଜିଟ୍ ଆପଣଙ୍କର କ'ଣ ହେଲା? 16 କ'ଣ 8 ହେଲା। ଯଦି ଲାଷ୍ଟ ତିନିଟା ଡିଜିଟ୍ ଆପଣଙ୍କର କ'ଣ ଡିଭିଜିବୁଲ୍ ବାଇ 8 ହେଲା, 168 ଆପଣଙ୍କର ଡିଭିଜିବୁଲ୍ ବାଇ 8, 168 ଆପଣଙ୍କର କ'ଣ ଡିଭିଜିବୁଲ୍ ବାଇ 8, ହଁ ନା ନାହିଁ? ତାହେଲେ ଏଇ ସଂଖ୍ୟା ଟୋଟାଲଟା କ'ଣ ଡିଭିଜିବୁଲ୍ ବାଇ 8। ବୁଝିହେଉଛି? ଯେତେ ବଡ଼ ସଂଖ୍ୟା ହେଇଥାଉ, ଯଦି ଲାଷ୍ଟ ତିନିଟା ଡିଜିଟ୍ କ'ଣ 8 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା ମଧ୍ୟ କ'ଣ 8 ଦ୍ୱାରା ବିଭାଜ୍ୟ। ତ ଆପଣଙ୍କର ନେକ୍ସଟ କ'ଣ ଆସିଲା? ଡିଭିଜିବୁଲ୍ ବାଇ 9, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ 9 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟା? A number is divisible by 9 ହେଲା, ଗୋଟେ ନମ୍ବରଟା ସେତେବେଳେ ଡିଭିଜିବୁଲ୍ 9 ହେବ କେତେବେଳେ? If the sum of the digit is divisible by 9 ହେଲା। ଭଲ ଦେଇ ଶୁଣନ୍ତୁ, କ'ଣ କହିଲା? ଯଦି ଗୋଟେ ସଂଖ୍ୟାଟା ସେତେବେଳେ 9 ଦ୍ୱାରା ବିଭାଜ୍ୟ ହେବ ଯେତେବେଳେ କି ତାର ସମ୍, ସମ୍ ମାନେ ମିଶାଣ, ସେ ଡିଜିଟ୍ର ସମ୍ 9 ଦ୍ୱାରା ବିଭାଜ୍ୟ ହେଉଥିବ। ମନେକର ସେ କ'ଣ କହିଲା ଗୋଟେ, ଏଇଠି କ'ଣ କହିଲା? ଏକ୍ଜାମ୍ପଲ୍ ଦେଇଛି କ'ଣ? 981, 981 ଦେଇଛି। 981ରେ କ'ଣ କହିଲା? ତିନିଟା ଡିଜିଟ୍ କରିବା, ସମ୍ କରିବା, ଅଲ୍ ସମ୍ ଡିଜିଟ୍। ତାହେଲେ 9 ପ୍ଲସ୍ 8, 8 ପ୍ଲସ୍ 1 ଆପଣଙ୍କର କ'ଣ ହେଲା? 9 9 18 ହେଲା। 18ଟା 9 ଦ୍ୱାରା ଡିଭିଜିବୁଲ୍ ନା ନାହିଁ ଆପଣଙ୍କର? 18ଟା 9 ଦ୍ୱାରା ଡିଭିଜିବୁଲ୍। 18ଟା କାହା ଦ୍ୱାରା ଡିଭିଜିବୁଲ୍? 18ଟା ଆପଣଙ୍କର 9 ଦ୍ୱାରା ଡିଭିଜିବୁଲ୍। ଯଦି 18ଟା 9 ଦ୍ୱାରା ଆପଣଙ୍କର ଡିଭିଜିବୁଲ୍ ହେଇଗଲା, 9 ଦୁଗୁଣେ 18, ତାହେଲେ ଟୋଟାଲ୍ ସଂଖ୍ୟାଟା ଆପଣଙ୍କର କ'ଣ 9 ଦ୍ୱାରା ଡିଭିଜିବୁଲ୍। ମନେକର ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଆଉ ଗୋଟେ କହିବି କ'ଣ ଆପଣ ହେଲା 99372। କ'ଣ ହେଲା? 99372 ଆପଣଙ୍କର କହିଲା। ତାହେଲେ ଏଇ ସଂଖ୍ୟାଟା ଆମେ କେମିତି କରିବା? 9 ମିଶାଣ 9 ମିଶାଣ 3 ମିଶାଣ 7 ମିଶାଣ 2। ତାହେଲେ 9 9 18, 19 20 21, 21 7 28, 28 2 30। 30ଟା 9 ଦ୍ୱାରା ଡିଭିଜିବୁଲ୍ କି? 9 ଦ୍ୱାରା ଡିଭିଜିବୁଲ୍ ନୁହଁ। 30ଟା 9 ଦ୍ୱାରା ଡିଭିଜିବୁଲ୍ କି? 9 ଦ୍ୱାରା ଡିଭିଜିବୁଲ୍ ନୁହଁ। ତାହେଲେ ଟୋଟାଲ୍ ସଂଖ୍ୟାଟା ମଧ୍ୟ କ'ଣ? 9 ଦ୍ୱାରା ଡିଭିଜିବୁଲ୍। ବୁଝି ହେଉଛି? ନେକ୍ସଟ ହେଲା ଆମର କ'ଣ? ଡିଭିଜିବୁଲ୍ ବାଇ 10 ହେଲା, 10 ଦ୍ୱାରା ସଂଖ୍ୟା। ତ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ କହିଲା ଦେଖନ୍ତୁ, number is divisible by 10 ହେଲା, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ସେଇ ସଂଖ୍ୟାଟା। କେଉଁ ସଂଖ୍ୟା? If the last digit is 0। ଯଦି ଗୋଟେ ସଂଖ୍ୟାର ଲାଷ୍ଟ ଡିଜିଟ୍ଟା କ'ଣ ହେଲା, ଯଦି ଗୋଟେ ସଂଖ୍ୟାର ଲାଷ୍ଟ ଡିଜିଟ୍ଟା କ'ଣ ହେବ? 0 ହେବ, ବା ଲାଷ୍ଟ ସଂଖ୍ୟାଟା କ'ଣ 0 ହେବ। ମନେ ମୁଁ କହିଲି 200, 100, 10, 20, 30, ଏରା ସବୁ ଲାଷ୍ଟ ଡିଜିଟ୍ କ'ଣ 0 ଅଛି। ତାହେଲେ ସବୁଯାକ ସଂଖ୍ୟାଟା ଆପଣଙ୍କର କ'ଣ ହେବ? 10 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ବହୁତ ଇଜି ଅଛି, ସିମ୍ପଲ୍ ଅଛି। କ'ଣ 10 ଦ୍ୱାରା ଡିଭିଜିବୁଲ୍ଟା? ଯାହାର ଏକ ଘରଟା କ'ଣ ହେବ? 0 ଥିବ, ସେ ସଂଖ୍ୟାଟା ଆପଣଙ୍କର କ'ଣ 10 ଦ୍ୱାରା ବିଭାଜ୍ୟ। ବୁଝିହେଉଛି? ତ ନେକ୍ସଟ ଆପଣଙ୍କର କ'ଣ ଆସିଲା? ଡିଭିଜିବୁଲ୍ ବାଇ 11, 11 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏଇଟା ମନ ଦେଇ ଶୁଣନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ଏଇଟା ଟର୍ମ ଟିକେ ଅଲଗା ଅଛି, ଆପଣ ଭଲ ଦେଇ ମନ ଦେଇ ଶୁଣନ୍ତୁ। ଏକ୍ଜାମ୍ ମଧ୍ୟ ଆପଣଙ୍କର କ'ଣ ଡିଭିଜିବୁଲ୍ ବାଇ 11 ବହୁତ ଥର ଆସିଛି। ତ ଦେଖନ୍ତୁ କ'ଣ କହିଲା, to find out if a number is divisible 1 ହେଲେ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କ'ଣ କରିବା? Find the sum of the odd number ହେଲା, ଅଡ୍ ନମ୍ବର ଯେତେ ଯାକ ଅଛି ତାକୁ ଆମେ ସମ୍ କରିବା, odd number digit and the sum of even number digit. ବୁଝିହେଉଛି? କ'ଣ କହିଲା ଦେଖନ୍ତୁ ଆଉ ଥରେ ଭଲସେ, to find out if a number is divisible 1, 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ସେତେବେଳେ ଫାଇଣ୍ଡ ଆଉଟ୍ କରିବା କେତେବେଳେ? ଯେତେବେଳେ find the sum of odd number digit ହେଲା, ଅଡ୍ ନମ୍ବର ଡିଜିଟ୍କୁ ଫାଇଣ୍ଡ ଆଉଟ୍ କରିକି ସମ୍ କରିବା କାହା ସହ? The sum of even number digit ହେଲା, ଇଭେନ୍ ନମ୍ବର ଆମେ କ'ଣ କରିବା? ସମ୍ କରିବା। ଏଇଟା ହେଉଛି ଆମର ଅଡ୍ ଡିଜିଟ୍, ଏଇଟା ହେଉଛି ଆପଣଙ୍କର କ'ଣ? ଇଭେନ୍ ଡିଜିଟ୍। ବୁଝିହେଉଛି? ଏ ଦୁଇଟା ଡିଜିଟ୍ ଆମେ ଯଦି ସମ୍ କରିବା ତାହେଲେ ଆମେ କ'ଣ ପାଇପାରିବା? 11 ଦ୍ୱାରା ବିଭାଜ୍ୟ ନାହିଁ। ନାଉ ତାପରେ ନେକ୍ସଟକୁ ଆପଣ କ'ଣ କରିବା? Now subtract the lower number obtained from the bigger number obtained. ବୁଝିହେଉଛି? ଆପଣ ମନ ଦେଇକି ଶୁଣନ୍ତୁ, ଆପଣଙ୍କୁ ଭଲ ଭାବରେ ବୁଝିଦିଏ, ଆପଣଙ୍କୁ କୌଣସି ମଧ୍ୟ ଡାଉଟ୍ ରହିବ ନାହିଁ। ସେ କ'ଣ କଲା ଦେଖନ୍ତୁ, ଫାର୍ଷ୍ଟ ଆପଣ କ'ଣ କରିବେ? ଅଡ୍ ନମ୍ବରଟା ଆଉ ଇଭେନ୍ ନମ୍ବରର ଡିଜିଟ୍ରେ ଆପଣ କ'ଣ କରିଦେବେ? ଫାର୍ଷ୍ଟ ସମ୍ କରିଦେବେ। ସମ୍ କରିସାରିଲେ କ'ଣ କରିବେ? Now subtract the lower number obtained from the bigger number obtained. କ'ଣ କହିଲା? ଗୋଟେ ନମ୍ବର ବଡ଼ ବାହାରେ ଆଉ ଗୋଟେ ନମ୍ବର ଛୋଟ ବାହାରେ, ସେଇଟା କ'ଣ କରିବେ ଆପଣ? ସବଷ୍ଟ୍ରାକ୍ଟ କରି କ'ଣ କରିବେ? ସବଷ୍ଟ୍ରାକ୍ଟ କରି। ସବଷ୍ଟ୍ରାକ୍ଟ ମାନେ କ'ଣ କରିବେ? ଫେଡ଼ାଣ। ତାର କ'ଣ କହିଲା? If the number we get 0 or divisible by 11, the original number is also divisible by 11. ବୁଝିହେଉଛି? ତାହେଲେ ଦେଖନ୍ତୁ, ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି ଆପଣଙ୍କୁ କ୍ଲିୟର କରି ବୁଝେଇ ଦେଉଛି। ଦେଖନ୍ତୁ ଯେ କ'ଣ କହିଲା।
ମନେକର ଆପଣଙ୍କର କ'ଣ କହିଲା 121, ଆପଣଙ୍କର ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖନ୍ତୁ 121। ଫାର୍ଷ୍ଟ ଆପଣ କ'ଣ କରିବେ? ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ, ଆପଣ ଯେତେଟା ଡିଜିଟ୍ ଦେଇଥାଉ ଗୋଟେ, ମୁଁ ଆପଣଙ୍କୁ ବଡ଼ ଡିଜିଟ୍ ମଧ୍ୟ ଆପଣଙ୍କୁ କରିକି ଦେଖେଇବି, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଏଇଟା ସରିଯିବ ଫାଷ୍ଟ। ଦେଖନ୍ତୁ ଗୋଟେ ଡିଜିଟ୍ ସେଠି ଗୋଟେ, ତାହେଲେ ଏଇଟା ଫାଷ୍ଟକୁ ଥାର୍ଡ଼, ତାହେଲେ 1 + 1 ଆପଣଙ୍କର କେତେ ହେଲା? 2। ଏଇଟା ହେଉଛି ଗୋଟେ ଡିଜିଟ୍, ଏଇଟା ହେଲା କେତେ ଆମର 2 ଅଛି। ଫାଷ୍ଟ କ'ଣ କରିବେ? ଅଡ୍ ଡିଜିଟ୍ ଆଉ ଇଭେନ୍ ଡିଜିଟ୍ କ'ଣ କରିବେ? ସମ୍ କରିଦେବେ। ଆମେ ସମ୍ କରିଦେଲେ, ଫାଷ୍ଟ ମିଶାଇ ଦେଲେ, ଅଡ୍ ଡିଜିଟ୍ ମିଶାଇ ଦେଲେ, ଇଭେନ୍ ଡିଜିଟ୍ ମିଶାଇ ଦେଲେ, ସମ୍ କରିଦେଲେ। ତାପରେ କ'ଣ କରିବେ ଦେଖନ୍ତୁ, now subtract the lower number obtained from the bigger number. ତାହେଲେ ଭିତରୁ ବଡ଼ କେଉଁଟା? ଦୁଇଟା ସମାନ ଅଛି 2 2, ତାହେଲେ 2କୁ 2 ଫେଡ଼ିଆ, 2 2 ଫେଡ଼ିଲେ ଗଲେ ଆମର କେତେ ହେଉଛି? 2 2 ଫେଡ଼ିଲେ ଆମେ କେତେ ବାହାରିଲା? 0 ବାହାରିଲା। କେତେ ବାହାରିଲା? 0। ତାହେଲେ କ'ଣ କରିବା ଦେଖନ୍ତୁ, if the number we get 0, ଯଦି ଆମେ ନମ୍ବରଟା 0 ପାଇବା ଅର୍ ଡିଭିଜିବଲ୍ 11 କିମ୍ବା 11 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ପାଇବା, ତାହେଲେ ସେଇ ଓରିଜିନାଲ୍ ନମ୍ବରଟା ମଧ୍ୟ କ'ଣ 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କ'ଣ ପାଇଲେ? ଫେଡ଼ିକି 0 ପାଇଲେ, ତାହେଲେ ଆମେ 121ଟା କ'ଣ 11 ଦ୍ୱାରା ବିଭାଜ୍ୟ। ମନେକର ଆପଣଙ୍କୁ ସେ କ'ଣ କହିଲା ଦେଖନ୍ତୁ, କ'ଣ 2 3 4 1 2 1 ଆପଣଙ୍କର କହିଲା। ତାହେଲେ ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ ଆପଣ କ'ଣ କରିବେ? ଫାଷ୍ଟ ମିଶେଇବେ। ଏଠି କିଛି ନାହିଁ, ବୁଝିହେଉଛି? ମନେକର ଏଇଟା ହେଉଛି 2, ବୁଝିହେଉଛି? ତାହେଲେ ଆପଣ କ'ଣ କରିବେ? ମିଶେଇବେ। ଫାଷ୍ଟ କ'ଣ କରିବେ? 2 + 4 + 2 + 2, ତାହେଲେ ଆପଣଙ୍କର କେତେ ହେଲା? 4 2 6, 2 8 2 10, ଆପଣଙ୍କର କେତେ ହେଲା? 10 ହେଲା। କେତେ ହେଲା? 10 ହେଲା। ଏଇଟା ତାର ମିଶେଇବେ ଦେଖନ୍ତୁ, 3 1, ତାପରେ ଏଇଟା 3 1 4 1 5, ଏଇଟା କେତେ ହେଲା? 5 ହେଲା। ତାହେଲେ ତାପରେ କ'ଣ କରିବେ? 10ରୁ 5 ଫେଡ଼ିବେ।
10ରୁ 5 କ'ଣ କରିବେ? ଫେଡ଼ି। ଆପଣ ବାହାରିଲା 5। 5ଟା କ'ଣ 11 ଦ୍ୱାରା ବିଭାଜ୍ୟ କି? 11 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଏଇଠି ଟୋଟାଲ୍ ନମ୍ବରଟା ମଧ୍ୟ କ'ଣ 11 ଦ୍ୱାରା ବିଭାଜ୍ୟ ନୁହଁ। ସପୋଜ୍ ଏଇଟା ଆପଣଙ୍କର କ'ଣ ହେଇଥାନ୍ତା? 5 ନ ହେଇକି ଆପଣ ସପୋଜ୍ ଯଦି 10 ହେଇଥାନ୍ତା, ଏଇଟା ମନେକର କ'ଣ ହେଇଥାନ୍ତା? ଏଇଟା ମନେକର ଆପଣ ହେଇଥାନ୍ତା 6। ଏଇଟା ଆପଣ ମନେକର କ'ଣ ହେଇଥାନ୍ତା? 2 3 4 2 3 4 1 2 6 2। ମନେକର ଆପଣ ଏଇ ସଂଖ୍ୟାଟା ହେଇଥାନ୍ତା, କ'ଣ ହେଇଥାନ୍ତା? 2 3 4 1 2 6 2। ଦେଖନ୍ତୁ ଭଲ ଭାବରେ, ଆପଣମାନଙ୍କର ସଂଖ୍ୟାଟା ହେଇଥାନ୍ତା କ'ଣ? 2 3 4 1 2 6 2। ମନେକର ଏଇଟା ଆପଣଙ୍କର ଗୋଟେ ବଡ଼ ସଂଖ୍ୟାଟା ଦେଇଛି, ତ ଆପଣ କ'ଣ କରିବେ? ଫାଷ୍ଟ ଗୋଟେ ଛାଡ଼ିକି ଗୋଟେ ମିଶେଇବେ, ଗୋଟେ ଛାଡ଼ିକି ଗୋଟେ ମିଶେଇବେ। ତାହେଲେ କ'ଣ ହେଲା? 4 2 6, 6 2 8, 2 10। ଆପଣଙ୍କର କ'ଣ ହେଲା? 10 ବାହାରିଲା ଗୋଟେ। ନେକ୍ସଟ ଆପଣ କ'ଣ କରିବେ? ସେମିତି ଗୋଟେ ଛାଡ଼ିକି ଗୋଟେ ମିଶେଇବେ। ବୁଝି ହେଉଛି? ଆପଣ କ'ଣ ହେଲା? 6 3 9 1 10। କ'ଣ କରିବେ? ଫେଡ଼ିବେ। ଯଦି 0 ବାହାରିଲା ତାହେଲେ କ'ଣ 11 ଦ୍ୱାରା ବିଭାଜ୍ୟ, କିମ୍ବା ଯଦି 11 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ବାହାରିଲା ତାହେଲେ ସେଇ ସଂଖ୍ୟାଟା ମଧ୍ୟ ଆପଣଙ୍କର କ'ଣ 11 ଦ୍ୱାରା ବିଭାଜ୍ୟ। 11 ବାଇ ଡିଭିଜିବୁଲ୍ ମାନେ କ'ଣ? ଆଉ ଥରେ ଭଲ ଭାବରେ ଶୁଣନ୍ତୁ। 11 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ? ଯେତେକ ଯାକ ଆପଣଙ୍କର ସଂଖ୍ୟା ଦେଇଥିବ, ଇଭେଣ୍ଟ ଡିଜିଟ୍ ଆଉ ଅଡ୍ ଡିଜିଟ୍, ମାନେ ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ ମିଶେଇ ଦେବେ। ତାପରେ ଅଡ୍ ଡିଜିଟ୍ ମଧ୍ୟ କ'ଣ? ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ ମିଶେଇ ଦେବେ। ମିଶେଇ ସାରିଲା ପରେ ବଡ଼ରୁ ସାନ କ'ଣ ଫେଡ଼ିଦେବେ। ଯାହା ବି ଆପଣଙ୍କର ଫେଡ଼ାଣ ଫଳ ବାହାରିଲା, ଯଦି ସେଇ ସଂଖ୍ୟାଟା 0 ବାହାରିଲା ତାହେଲେ 11 ଦ୍ୱାରା ବିଭାଜ୍ୟ, କିମ୍ବା ଯଦି ଯେଉଁ ସଂଖ୍ୟାଟା ଆପଣ ବାହାରିଲା ସେଟା ଯଦି 11 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଆପଣ ମଧ୍ୟ କ'ଣ ହୋଲ୍ ନମ୍ବରଟା 11 ଦ୍ୱାରା ବିଭାଜ୍ୟ। ତ ମୋର ଆସିକି ଆପଣ ଭିଡ଼ିଓରେ ଯାହା ବି ବୁଝା ହେଲା ଆପଣ ସବୁ ଯାକ କ୍ଲିୟର ହୋଇଥିବେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଡିଭିଜିବୁଲ୍ ରୁଲ୍ ନେଇକି ଏକ କୋଶ୍ଚିନ୍ ସିରିଜ୍ କରିବା, ଯାହାକି ଆପଣ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହୋଇପାରିବ।